କାଲି ଟିଜିଟି ପରୀକ୍ଷା, ଗୋଟେ ବଢିଆ ମାରାଥନ ଭିଡିଓ ଗୋଟେ ଦେଖିଦବା। ମାନେ ଦେଢ ଘଣ୍ଟାର ମାରାଥନ ଭିଡିଓ, ଇଏ କଣ ପାଠ ପଢଉଛନ୍ତି ନା ଗୀତି ନାଟ୍ୟ କରୁଛନ୍ତି ବା? ସର୍ଟସ ଦେଖିବା, ସର୍ଟସ ଦେଖିବା। ଏଇଟା ହେଲା ଟ୍ରାପ୍, ଏଇଟା ହଉଛି ଆରମ୍ଭ ଟ୍ରାପ ର। ଆଜିକା ଡେଟ୍ ରେ ପିଲାମାନେ ଗୋଟେ ବଢିଆ ଟ୍ରାପ ରେ ଫସି ଯାଇଛନ୍ତି, the trap of shorts and reels. ଦେଖୁଛ ଏଇ ବ୍ୟକ୍ତିକୁ, ଯେମିତି ସିଏ ଫସିକି ଅଛି ଏଇ ଦୁନିଆ ଭିତରେ, ସମସ୍ତେ ସେ ଦୁନିଆ ଭିତରେ ଫସିକି ଅଛନ୍ତି। ଆମେ ଗୋଟେ ଜିନିଷ ବଢିଆ ଟିପିକାଲ ବିହେଭିୟର ଦେଖୁଛୁ ପିଲାମାନଙ୍କ ଭିତରେ। ଆମେ ଯେତେବେଳେ ମ୍ୟାରାଥନ କ୍ଲାସେସ୍ କରୁ, ଆମେ ଗୋଟେ ଜିନିଷ ମାର୍କ କଲୁ କି ଆମ ମ୍ୟାରାଥନ କ୍ଲାସେସ୍ ରେ ଫାର୍ଷ୍ଟ ଯୋଉ ପିଲା ଥାନ୍ତି, ଏଣ୍ଡ ବେଳକୁ ସେମାନେ ନଥାନ୍ତି। ମଝିରେ ଯୋଉ ପିଲା ଥାନ୍ତି, ସେମାନେ ଫାର୍ଷ୍ଟ କେବେ ନଥାନ୍ତି। ଏଇ ଜିନିଷଟା ହେଲା କଣ ପାଇଁ? ଆମେ ବହୁତ ଭାବିଲୁ, ଆମେ ସମସ୍ତେ ବସିକି ଭାବିଲୁ, ଚିନ୍ତା କଲୁ କି କଣ ହେଇଥିବ। ଆମେ ସେଠି ଗୋଟେ ରିଏଲାଇଜ କଲୁ ଗୋଟେ ଜିନିଷ କି ଆଜିକା ଡେଟ୍ ର ପିଲାମାନେ are addicted to shorts and reels. ତାଙ୍କ ଜୀବନ ତ 30 ସେକେଣ୍ଡରେ ବାନ୍ଧି ହେଇକି ଅଛି। 30 ସେକେଣ୍ଡ ଭିତରେ ଯଦି ନାଚିଦେଲ, 30 ସେକେଣ୍ଡ ଭିତରେ ଯଦି ଗାଇଦେଲ, କଥା ଖତମ, ତାପରେ ନେକ୍ସଟ। ଏମାନେ ଦେଢ ଘଣ୍ଟା ବସିବେ କେମିତି? ଯୋଉମାନେ କୌଣସି କୋର୍ସରେ ମାନେ ଏନରୋଲ ହେଇନାହାନ୍ତି, ଯୋଉମାନେ କୌଣସି କୋର୍ସ ପରଚେସ କରିନାହାନ୍ତି, ଘରୁ ବସିକି ୟୁଟ୍ୟୁବରେ ଆମକୁ କନଜ୍ୟୁମ କରୁଛନ୍ତି, ସେମାନେ କେବେ ବସି ହିଁ ପାରିବେନି ଗୋଟେ ଜାଗାରେ। 30 ସେକେଣ୍ଡ ଅଧିକା ତାଙ୍କ ବ୍ରେନ୍ କାମ ହିଁ କରୁନି, କାହିଁକିନା 30 ସେକେଣ୍ଡ ପରେ ସେମାନେ ଭାବୁଛନ୍ତି ବହୁତ ହେଇଗଲା, ଏତେ କିଏ ଦେଖିଦବ। ଦେଢ ଘଣ୍ଟା, ଦେଢ ଘଣ୍ଟା ବସିକି ପିଲା ପଢିବାକୁ ଭାବୁଛନ୍ତି ବହୁତ ପଢିଦେଲୁ। ଆଗରୁ ଗୋଟେ ଟାଇମ ଥିଲା, 8 ଘଣ୍ଟା 9 ଘଣ୍ଟା ବସିକି ପିଲା କ୍ଲାସ କରୁଥିଲେ। ଅଫଲାଇନରେ ପିଲା 2 ଘଣ୍ଟା ପଢିଦେଲେ କହୁଛନ୍ତି ବହୁତ ପାଠ ପଢା ହେଇଗଲା, ଆଉ ପଢା ହବନି। 2 ଘଣ୍ଟା ଲଗାତାର କ୍ଲାସ କରିପାରିବୁନି, 3 ଘଣ୍ଟା ଲଗାତାର କ୍ଲାସ କରିପାରିବୁନି, ଗ୍ୟାପ ଦିଅନ୍ତୁ, ସାଣ୍ଡୱିଚ ବ୍ରେକ୍ ଦିଅନ୍ତୁ, ଗୁପଚୁପ ବ୍ରେକ୍ ଦିଅନ୍ତୁ। ଏଇ ସବୁ ଜିନିଷ ଆସିଗଲାଣି। କାହିଁକି ଆମ ବ୍ରେନ୍ ସେଇଭଳିଆ ଆକ୍ୱେଣ୍ଟେଡ ହେଇଗଲାଣି କି ଆମେ ଲଙ୍ଗ ଫର୍ମ କଣ୍ଟେଣ୍ଟକୁ କନଜ୍ୟୁମ କରିପାରୁନାହୁଁ। ଆମେ ଅଧିକାରୁ ଅଧିକା ଟାଇମ ଇନଷ୍ଟାଗ୍ରାମ ଗୋଟେ ହେଲା, Instagram, YouTube shorts, Snapchat, Facebook reels, ଏଇ ସବୁ ଜିନିଷରେ ଟାଇମ ସ୍ପେଣ୍ଡ କରୁଛୁ। ଲଙ୍ଗ ଫର୍ମ କଣ୍ଟେଣ୍ଟ ଆମେ ଦେଖୁ ହିଁ ନାହୁଁ। ଗୋଟେ ଜିନିଷ ଦେଖିଥିବ, ଆଜିକା ଡେଟ୍ରେ movies are box office failure. Movies ସବୁ ଫେଲ କରୁଛି, କିନ୍ତୁ ରିଲ୍ସ ବଢିଆ ଚାଲିଛି, ରିଲ୍ସ ବଢିଆ ଚାଲିଛି। ଭଲ ଭଲ ଆକ୍ଟର୍ସ ଫେଲ କରୁଛନ୍ତି, କିନ୍ତୁ ଟିକଟକର ବଢିଆ ନାଚୁଛନ୍ତି। କଣ ପାଇଁ ହଉଛି? ଆମ ପାଇଁ ହଉଛି। ଆମେ ସର୍ଟ ଫର୍ମ କଣ୍ଟେଣ୍ଟରେ ଏତେ ଆଡିକ୍ଟେଡ ହେଇଗଲେଣି, କମ ସମୟରେ ବେଶୀ ମଜା, ଆମକୁ ସେଇଆ ଦରକାର। ଯଦି ଗୋଟେ କ୍ଲାସରେ ବେଶୀ ସମୟ ଟିକେ ପଢା ହେଇଯାଉଛି, ପିଲା କହୁଛନ୍ତି, "ମାଷ୍ଟର କେତେ ଗପୁଛେ, କେତେ ଗପୁଛି।" ଆଚ୍ଛା, ଗୋଟେ ଟାଇମ ଥିଲା ଟିଚରକୁ ଶୁଣିବା ପାଇଁ ପିଲା ଆସୁଥିଲେ କ୍ଲାସ କେବଳ। କବାଟ ଭାଙ୍ଗରେ କାନ ଦେଇଥିବେ, ଟିଚର କଣ କହିବ ଆଜି ଶୁଣିକି ଘରକୁ ପଳେଇବୁ, ଏକ୍ସାମରେ ପାସ୍ ହେଇଯିବୁ। କାରଣ କଥା କଥାରେ ଏତେ ଜିନିଷ କୁହା ହେଇଯାଏ, you can never realize. ସିଲେବସରୁ ବି ସେତିକି ଜିନିଷ ପାଇବନି। ଗୋଟେ ଜିନିଷ ରିପିଟେଡଲି ଶୁଣିବା ଦ୍ୱାରା ଏତେ ହେଲ୍ପ ହୁଏ କି ଗୋଟେ ଜିନିଷ ଡେଡିକେଟେଡଲି ପଢେଇଲେ ବି ସେ ରେଜଲ୍ଟଟା ବାହାରେନି। ସେଟା ଗୋଟେ ଟାଇମ ଥିଲା। ଆମେ ବି, ଇଭେନ ମୁଁ ବି କହୁଛି, ମୁଁ ବି ଯେତେବେଳେ ମୋ ସାର୍ ମାନଙ୍କ ପାଖରୁ ପଢେ, ସେମାନେ ଖାଲି କୁହନ୍ତି, ଆମେ ଶୁଣିବାକୁ ଯାଉ କ୍ଲାସ। ଦେଢ ଘଣ୍ଟା ଏମିତି ପଢାଏ ଜଣା ପଡେନି। ଆଉ ଆଜିକା ଡେଟ୍ରେ ଆମେ ବୋର ହେଇଯାଉଛୁ ବହୁତ ଜଲ୍ଦି ପାଠ ପଢିକି। କାହିଁକି? ୟୁଜ ଟୁ ନାହୁଁ ନା। ଯୋଉ ଟିଜିଟି ପିଲା ଅଛନ୍ତି, ଟିଚିଂ ଜବ ପାଇଁ ପ୍ରିପାରେସନ କରୁଛନ୍ତି, ସେମାନଙ୍କ ଭିତରେ ବି ଏ ଟେଣ୍ଡେନ୍ସି ଆମେ ଦେଖିଲୁ। We are going to become teachers. ଆଉ ଟିଚର ମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ପେସେନ୍ସ। କାରଣ ଏମିତି ଜନ୍ତୁ ଥିବେ କ୍ଲାସ ଭିତରେ, ବିଭିନ୍ନ ପ୍ରଜାତିର ଜନ୍ତୁ ଥିବେ, ତମ ବ୍ରେନ୍ ସେଲକୁ ଡ୍ୟାମେଜ କଲା ଭଳିଆ ଜନ୍ତୁ ଥିବେ, but since you are a teacher, ତମକୁ ସବୁ ଜିନିଷ ମ୍ୟାନେଜ କରିବାକୁ ପଡିବ। ଆଉ ସେଠି ତ ପେସେନ୍ସ ଦରକାର ନା। ସେମାନେ ତ ସର୍ଟସ ନୁହନ୍ତି ତାକୁ ସ୍କ୍ରୋଲ କରିଦବ, ଆଉ ଗୋଟେ ପିଲାକୁ ଆଣିଦବ, ସେଟା ତ ହେଇପାରିବନି। ସମସ୍ତଙ୍କ ସହିତ ଡିଲ୍ କରିବାକୁ ପଡିବ। ସୋ କରିବା କଣ? ଆମେ ତ ଫସି ସାରିଛନ୍ତି, ରିଲ ତ ଦେଖୁଛନ୍ତି, ଜାନେ ମେରି ଜାନେମନ ଚାଲିଛି, ସବୁ ଜିନିଷ ଚାଲିଛି। କରିବା କଣ? ହାବିଟ ଚେଞ୍ଜ କରିବାକୁ ପଡିବ। ଆମର ହାବିଟଟାକୁ ଚେଞ୍ଜ ହଠାତ୍ କିନା ହବନି, ଓଭର the night କେବେ ହବନି। ଯେମିତି ଗୋଟେ ସ୍ମୋକର ଥାଏ, ସେ ସ୍ମୋକ କରୁଥିବ, ତ ହଠାତ୍ କିନା ତା ପାଟିରୁ ସିଗାରେଟ ଛଡେଇ ନେଇ ପଳେଇବ, ସେ ତମକୁ ହାଣିଦବ, ସେ କିଛି କରିପାରିବନି, because he is trapped in that. କିନ୍ତୁ କରି କଣ ପାରିବ? ଧୀରେ ଧୀରେ ଇଣ୍ଟେନ୍ସିଟି କମେଇବ। ପାଞ୍ଚଟା ଟାଣୁଥିଲା, ଚାରିଟା ଟାଣିବ, ତିନିଟା ଟାଣିବ, ଦିଟା ଟାଣିବ, ଗୋଟେ ଟାଣିବ, ତାପରେ ଧୀରେ ଧୀରେ କମେଇବ। ସେମିତି ଆଜି ଆମେ ଆଜିକା ଡେଟ୍ରେ ଆମେ ଘଣ୍ଟେର ଭିଡିଓ ଦେଖି ପାରୁନାହାନ୍ତି କଣ୍ଟିନ୍ୟୁଅସଲି। 30 ମିନିଟ୍ସର ଦେଖିବା, 30 ମିନିଟ୍ସ ଦେଖିବା, 25 ମିନିଟ୍ସ ନହେଲେ ଦେଖିବା। ଧୀରେ ଧୀରେ ଆକୁ ବଢେଇବା। ହାବିଟ ଚେଞ୍ଜ କରିବାକୁ ପଡିବ। ସର୍ଟସ ଆଉ ରିଲ୍ସ ଟାଇମ କନଜମ୍ପସନ କମ କର। ସବୁ ତ ବନ୍ଦ କରିପାରିବେନି, କାହିଁକି ଏତେ ଆଡିକ୍ଟେଡ ଆମେ ଅଛନ୍ତି, ସାଙ୍ଗେ ସାଙ୍ଗେ ବନ୍ଦ କରିହବନି। କମେଇ ଦିଅ। ଯଦି ଗୋଟେ ଦିନ ଭିତରେ ହଜାର ହଜାର ରିଲ୍ସ ଦେଖୁଥିଲେ, ଭାବ ଯେ 5 ମିନିଟ୍ 10 ମିନିଟ୍ ଦେଖିବ, ଆଉ ଦେଖିବନି। ସେ ଧୀରେ ଧୀରେ ସେଟା କମିଯିବ। ସର୍ଟସ ଆଉ ରିଲ୍ସ ମୁଣ୍ଡ ବାହାର କର। ମୁଁ ଏବେ ବି କହୁଛି, ପିଲାମାନେ ଭିଡିଓ ସ୍କିପ୍ କରିଦଉଛନ୍ତି, ଦେଢ ଘଣ୍ଟା 2 ଘଣ୍ଟା ଭିଡିଓ ଦେଖି ପାରୁନାହାନ୍ତି ଅଫଲାଇନ କ୍ଲାସରେ ବସି। ଏଇଟା ବହୁତ ମ୍ୟାଟର କରିବ ଲାଇଫରେ। ତମେ ଯେତେ ତମର ଷ୍ଟ୍ରାଟେଜି ବନେଇ ଦିଅ, ପ୍ଲାନିଂ ବନେଇ ଦିଅ, ତମ ହାବିଟ ତ ଖରାପ। ତମେ ଷ୍ଟ୍ରାଟେଜି ବନେଇଲେ କେତେ, ନ ବନେଇଲେ କେତେ, ତମର ପ୍ଲାନିଂ ଯେତେ ବନେଇଥାଅ, ତମେ ଟାଇମ ଟେବଲ ଯେତେ ବନେଇଥାଅ, ତମ ଷ୍ଟ୍ରାଟେଜି ଯେତେ ବନେଇଥାଅ, ଯେହେତୁ ତମ ହାବିଟ ଖରାପ, ତମେ କିଛି ଆଚିଭ କରିପାରିବନି। ହାବିଟକୁ ଚେଞ୍ଜ କରିବାକୁ ପଡିବ। ସୋ କଣ କରିପାରିବ? ଫାର୍ଷ୍ଟ ଜିନିଷ, reduce short form consumption. Short form videos ଯୋଉ ଅଛି, ରିଲ୍ସ ହେଲା, ଟିକଟକ୍ ହେଲା, ସ୍ନାପଚାଟ ହେଲା, ଇନଷ୍ଟାଗ୍ରାମ ହେଲା, ଯାହା ବି ସର୍ଟ ଫର୍ମ କଣ୍ଟେଣ୍ଟ ଅଛି, ତାକୁ ରିଡ୍ୟୁସ କର, ତା ଇଣ୍ଟେନ୍ସିଟି ରିଡ୍ୟୁସ କର। ସେକେଣ୍ଡ ଜିନିଷ, ଲଙ୍ଗ ଫର୍ମ କଣ୍ଟେଣ୍ଟ ଦେଖିବା ଷ୍ଟାର୍ଟ କର। ଲଙ୍ଗ ଫର୍ମ କଣ୍ଟେଣ୍ଟ ଦେଖିବ, ୟୁଟ୍ୟୁବରେ ବହୁତ ସାରା କିୱାର୍ଡ ସର୍ଚ୍ଚ କରାହେଇଥାଏ, World War 1 2 in 30 minutes.
ତମ ବୁନିୟାଦରେ କିଏ ପଢିଥିଲେ ୱାର୍ଲଡ ୱାର 1 2 30 ମିନିଟ୍ସ? ଆରେ, ୱାର୍ଲଡ ୱାର 1 2 କେତେ ବର୍ଷ ହେଇଥିଲା ଜାଣିଛ? ତାର ସବୁ ଟିକେ ଟିକେ ଇଭେଣ୍ଟ କହିଲେ ମୁଣ୍ଡ ବାୟା ହେଇଯିବ। କି ଗୋଟେ ମାରିଦେବେ fundamental rights in 5 minutes. Sir, କଣ ଫଣ୍ଡାମେଣ୍ଟାଲ ରାଇଟ୍ସ ନା ବାହାଘର ଗୁପଚୁପ? ପଟ ପାଟ ଦେଇଦେବେ, ସଟ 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 ଯିବ। ସେମିତି ତ ହବନି ନା। ସବୁ ଜିନିଷର ଗୋଟେ ପେସେନ୍ସ ଦରକାର। ଧାଇଁ ଧାଇଁ ଆସି ଧାଇଁ ଧାଇଁ କହି ପଳେଇବ, ଏଇଟା କଣ ବିଜୁଳି? ସେମିତି ହୁଏନି ଜିନିଷ, ହେଲା? ସୋ ଲଙ୍ଗ ଫର୍ମ କଣ୍ଟେଣ୍ଟର ଅଭ୍ୟାସ ପକାଅ। ବିରକ୍ତି ଲାଗୁଛି, ବସ। ଯୋଉ ଆଡିକ୍ସନ ରିଲ ସହିତ କରିଥିଲ, ସେଇ ଆଡିକ୍ସନ ଲଙ୍ଗ ଫର୍ମ କଣ୍ଟେଣ୍ଟ ସହିତ କର। ବସ, ନିଜକୁ ଫୋର୍ସ କର। ବସିବୁ, ଦେଖିବୁ। ତୁ କଣ, your father will also watch. ନିଜକୁ କୁହ ସେଟା, ନିଜକୁ କୁହ। ବସିଲ, ଲଙ୍ଗ ଫର୍ମ କଣ୍ଟେଣ୍ଟ ଦେଖିଲ। ଥର୍ଡ ଜିନିଷ କଣ କରିବ? ସ୍କ୍ରିନ୍ ଟାଇମ ରିଡକ୍ସନ କର। ସ୍କ୍ରିନ୍ ଟାଇମ ଦେଖ, ଗୋଟେ ଗୋଟେ ଆପ୍ସ ର ସବୁ ଫୋନରେ ଆସେ ଏଟା, ଯେମିତି କି ୱେଲବିଙ୍ଗ, ସାମସଙ୍ଗ ର ୱେଲବିଙ୍ଗ ଗୋଟେ ଆସେ। ତମେ କଣ କରିବ? ବିଭିନ୍ନ ଆପ୍ସ ର ସ୍କ୍ରିନ୍ ଟାଇମ ଫିକ୍ସ କରିପାରିବ। ସିଏ ତମକୁ ଇଣ୍ଡିକେଟ କରିବ ଯେ ଭାଇ, ଆଜି ଏତିକି ଦେଖି ସାରିଲୁଣି, ବନ୍ଦ ହେଇଯା। ସୋ ତମ ମୁଣ୍ଡରେ ଗୋଟେ ସାଇକୋଲୋଜି ହିଟ୍ କରିବ, ଭାଇ, ଏତେ ସବୁ ବସି ଦେଖି ସାରିଲେଣି ୟୁଟ୍ୟୁବ ଗୋଟେ ଦିନରେ। ସୋ ଧୀରେ ଧୀରେ ମାନେ କନଜମ୍ପସନ ଟା କମେଇବାକୁ ଇଚ୍ଛା ହବ। ସୋ କନଜମ୍ପସନ କମାଅ, ତାପରେ ହିଁ ଜିନିଷ ଠିକ ହେଇପାରିବ। ହଠାତ୍ କିନା ଚେଞ୍ଜ ହବନି, ଧୀରେ ଧୀରେ ଚେଞ୍ଜ ହବ। ଲଙ୍ଗ ଫର୍ମ ମୁଭିଜ ଦେଖ। 3 ଘଣ୍ଟାରେ ମୁଭିଜ ଦେଖି ଲୋକ ହାଲିଆ ହେଇଯାଉଛନ୍ତି। ପିଲା ଅଛନ୍ତି, 3 ଘଣ୍ଟାରେ ମୁଭି 4 ଦିନ ଦେଖିବେ। ଆରେ, ଇଏ କଣ? ଇଏ ଲଙ୍ଗ ଫର୍ମ କଣ୍ଟେଣ୍ଟ ଦେଖିବାକୁ ଇଚ୍ଛା ହିଁ ହଉନି। ଆଜିକା ଡେଟ୍ରେ ୱେବ ସିରିଜ ବହୁତ ଚାଲିଛି, ଛୋଟ ଛୋଟ 20 ମିନିଟ, 25 ମିନିଟର ଏପିସୋଡ 3 ବର୍ଷ ଲେଖା ଆସୁଛି। କଣ ପାଇଁ? ସେମାନେ ଜାଣିଛନ୍ତି, ମାନେ ଦେଖିବେନି ବସିକି। ସେମ୍ ଜିନିଷ ଏଜୁକେସନରେ ବି ହଉଛି, ଯୋଉଟା ଆମେ ମାର୍କ କଲୁ। ଆଉ ଏଇଟା ଖାଲି ଭିଡିଓ କଥା ନୁହଁ, ସବୁଥିରେ ପ୍ରୋବ୍ଲେମ ହୁଏ। ତମେ 2 ଘଣ୍ଟା ବସିକି ପଢି ହିଁ ପାରିବନି, because you are not used to seeing one particular thing for a long period of time. ଗୋଟେ ଜିନିଷ ବେଶୀ ସମୟ ଦେଖିବାର ହାବିଟ ହିଁ ନାହିଁ। ତମେ ଜାଣିପାରୁନ ସର୍ଟସ ଆଉ ରିଲ୍ସ ଆମକୁ କୋଉ ଭଳିଆ ଆଫେକ୍ଟ କରୁଛି, କେମିତି ଆଫେକ୍ଟ କରୁଛି। ଦେଖ, ଆମ ସବକନସିୟସ ମାଇଣ୍ଡ କେତେ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ବି ଦୋକାନ ଯାଉଛୁ ନୁଡଲ୍ସ କିଣିବାକୁ, ଆମେ କେବେ ନୁଡଲ୍ସ ମାଗୁନା। ଆମେ କଣ ମାଗୁ? ଭାଇ, ଗୋଟେ ମ୍ୟାଗି ଦେଲ। ଆମେ ଯେତେବେଳେ ଗୋଟେ ଚିପ୍ସ ପ୍ୟାକେଟ କିଣିବାକୁ ଯାଉଛୁ, ଆମେ ଚିପ୍ସ କଣ, ଗୋଟେ ଲେସ୍ ଦେଲ। ସେ ଯୋଉ ବି ଚିପ୍ସ ଦଉ, ସେ ଇପି ଦେଲେ ବି ତାକୁ ମ୍ୟାଗି କହିକି ଆଣୁଛୁ। କାହିଁକି? ଏମିତି ଆମ ସବକନସିୟସ ମାଇଣ୍ଡରେ ବସି ଯାଇଛି, ସବୁ ଜାଗାରେ ସେଇଟା ହିଁ ଦେଖା ହଉଛି। ସୋ ରିଲ୍ସ ଆଉ ସର୍ଟସ ଏମିତି ଆମ ମୁଣ୍ଡରେ ବସି ଯାଇଛି, ଆମେ ବୁକ୍ ଖୋଲିଲେ ବି ଆମେ ଫୋକସ ବେଶୀ ସମୟ କରିପାରୁନୁ, କାରଣ ଆମେ ଅଭ୍ୟସ୍ତ ନୁହଁ ଫୋକସ କରିବାରେ। ସୋ ସେଇ ହାବିଟଟାକୁ ଚେଞ୍ଜ କରିବାକୁ ପଡିବ। ଆଣ୍ଡ ଦେଖିବ, ତମ ଷ୍ଟଡିଜରେ ସେଟା ରିଫ୍ଲେକ୍ଟ କରିବ, ତମ ଷ୍ଟଡି ଆୱାର୍ସ ବି ବଢିଯିବ। ସୋ କଣ କରିବ? ତମର ସର୍ଟ ଫର୍ମ ଭିଡିଓଜ ର କନଜମ୍ପସନ ରିଡ୍ୟୁସ କର, ଲଙ୍ଗ ଫର୍ମ କଣ୍ଟେଣ୍ଟ ଦେଖିବା ଷ୍ଟାର୍ଟ କର ଏବଂ ସ୍କ୍ରିନ୍ ଟାଇମ ରିଡକ୍ସନ କର। ଏତିକି କର, ଦେଖିବ ନିଶ୍ଚିତ ଭାବରେ ତମ ଷ୍ଟ୍ରାଟେଜି ବି ଭଲସେ କାମ କରିବ, ତମ ସିଲେବସ ବି ଟାଇମରେ ସରିବ, ସବୁ ଜିନିଷ ଟାଇମରେ ହବ। ଆଉ ଯଦି ଏତିକି କରିପାରୁନ, ଟେକି ଚାଲ, ଟେକି ଚାଲ, ଟେକି ଚାଲ, ଲାଇଫ ବି ଏମିତି ଟେକି ଫୋପାଡ଼ି ଦବ। Thank you so much. Jay Jagannath.